ମୋଦି ଜୁନ୍ 20ରୁ 25 ତାରିଖ ପର୍ଯ୍ୟନ୍ତ ଆମେରିକା ଓ ଇଜିପ୍ଟ ଗସ୍ତରେ ଯିବେ ବୋଲି ଶୁକ୍ରବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 20 ତାରିଖରେ ମୋଦି ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିବେ। 21 ତାରିଖରେ ସେ ଜାତିସଂଘ ମୁଖ୍ୟାଳୟର ଆନ୍ତର୍ଜାତିକ ଯୋଗ ଦିବସ ଉତ୍ସବରେ ଯୋଗ ଦେବେ। ଜୁନ୍ 22ରେ ସେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନଙ୍କ ସହିତ ଉଚ୍ଚସ୍ତରୀୟ କଥାବାର୍ତ୍ତା କରିବେ। ରାତିରେ ହ୍ୱାଇଟ୍ ହାଉସ୍ରେ ନୈଶ ଭୋଜିରେ ଯୋଗ ଦେବେ। ଜୁନ୍ 23ରେ ଉପରାଷ୍ଟ୍ରପତି କମଳା ହାରିସ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ଏହି ଦିନ ସେ ଭାରତୀୟ ବଂଶୋଦ୍ଭବଙ୍କ ସହିତ ଆଲୋଚନା କରିବେ। ଜୁନ୍ 24 ଓ 25 ତାରିଖରେ ସେ ଇଜିପ୍ଟ ଗସ୍ତ କରିବେ। Bureau report, MTC news.